ଆଜି ଏ ବର୍ଷା ପାଗକୁ ଘରେ ଆମର ଚିକେନ୍ ଝୋଳ। ତ ଆସନ୍ତୁ ଆଗକୁ ଜାଣିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ବ୍ରସ୍ କରି ମୁଁ ବର୍ତ୍ତମାନ ଚାଲିଲି ଚିକେନ୍ ଆଣିବା ପାଇଁ। ଚିକେନ୍ ସେଣ୍ଟରରେ ପହଞ୍ଚି ବର୍ତ୍ତମାନ ଗୋଟେ ଚିକେନ୍ ଓଜନ କରି ବର୍ତ୍ତମାନ କାଟିବା ପାଇଁ ଦେଇଦେଲି। ତ କାଟି ସାରି ବର୍ତ୍ତମାନ ମୁଁ ଚିକେନ୍ ନେଇକି ପଳେଇ ଆସିଲି ଆମ ଘରକୁ। ତ ଘର ପହଞ୍ଚିକି ଯାଇ ଦେଖିଲି ତ ବର୍ତ୍ତମାନ ଦିଦି ଆମର ମସଲା କଷା ଷ୍ଟାର୍ଟ କରିଦେଇସାରିଲାଣି, ଆଉ ସାଇଡ଼୍ରେ ବର୍ତ୍ତମାନ ଆମର ଇଟିଲି ବି ହେଇଲାଣି। ଡେରି ନକରି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁ। ତ ଖାଇସାରି ବର୍ତ୍ତମାନ ଏପଟକୁ ଆସି ଦେଖିଲି ତ ଚିକେନ୍ ଝୋଳ ବର୍ତ୍ତମାନ ରେଡ଼ି। ନଗାଧେଇ ପାଧେଇ ବର୍ତ୍ତମାନ ବସିଗଲି ଖାଇବା ପାଇଁ। ତ ଖାଇସାରି ବର୍ତ୍ତମାନ ଉପରଓଳି ହେଲାରୁ ମୁଁ ବାହାରିଲି ପୁଣି ଚୁଟି କାଟିବା ପାଇଁ। ତାପରେ ଦୋକାନ ପାଖରେ ପହଞ୍ଚିକି ବର୍ତ୍ତମାନ ମା ପାଖରୁ ପଇସା ନେଇକି ପଳେଇ ଆସିଲି ରସାଳପୁର। ତ ସାଲୁନରେ ପହଞ୍ଚିକି ବର୍ତ୍ତମାନ ମୁଁ ଭିତରକୁ ଯାଇକି ବସିଗଲି ଚୁଟି କାଟିବା ପାଇଁ। ଚୁଟି କଟା ସରିଲା ପରେ ମୋର ଲୁକ୍ଟା କିଛି ଏମିତି ଅଛି। ତାପରେ ମୁଁ ପଳେଇ ଆସିଲି ଚାଉମିନ ନେବା ପାଇଁ ରବି ଭାଇଙ୍କ ଷ୍ଟଲକୁ। ତ ଚାଉମିନ ବର୍ତ୍ତମାନ ପ୍ୟାକିଂ କରିକି ପଳେଇ ଆସିଲି ମୁଁ ବର୍ତ୍ତମାନ ଘରକୁ। ଘରକୁ ଆସିକି ଚାଉମିନ ଗୋଟେ ବେଲାରେ ଢାଳି ଦେଇକି ସକ୍ସ ଫକ୍ସ ପକେଇକି ବର୍ତ୍ତମାନ ରେଡ଼ି କରିକି ବର୍ତ୍ତମାନ ଆମେ ତିନି ଭାଇ ଭଉଣୀ ବସିଗଲୁ ଖାଇବା ପାଇଁ। ତ ଆଜିକାର ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍।